ସ୍ଥାନୀୟ ଶାନ୍ତିପଡ଼ାରେ ଥିବା ଏକ ଘରେ ପଶି ଦୁର୍ବୃତ୍ତମାନେ ମୋବାଇଲ ଚୋରି କରିଥିବା ଖବର ମିଳିଛି। ଏନେଇ ମୋବାଇଲ ଚୋରିର ଶିକାର ହୋଇଥିବା ଧର୍ମରାଜ ସାହୁ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତାଙ୍କ ଅନୁପସ୍ଥିତିରେ ଘରକୁ କେହି ଆସି ମୋବାଇଲ ନେଇଥିବା ସେ ଅଭିଯୋଗ କରିଥିଲେ। ଏଥିସହ ବିବିଏମସିଏଚ୍ ଶବ ବ୍ୟବଚ୍ଛେଦ କେନ୍ଦ୍ରର ଆମ୍ବୁଲାନ୍ସ ଚାଳକ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ମଧ୍ୟ ମୋବାଇଲ ଚୋରି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗତକାଲି ସେ ବୁର୍ଲାରୁ ଫେରୁଥିବା ବେଳେ ବରଗଡ଼ ବରପାଲିରୁ ଜଣେ ଯୁବକ ତାଙ୍କୁ ଲିଫ୍ଟ ମାଗିଥିଲା। ରାତି ହୋଇଥିବାରୁ ପ୍ରଦ୍ୟୁମ୍ନ ତାଙ୍କୁ ଲିଫ୍ଟ ଦେଇଥିଲେ। ଏହି ସମୟରେ ସେ ନିଜ ମୋବାଇଲକୁ ଚାର୍ଜରେ ବସାଇଥିଲେ। ହେଲେ ଯୁବକ ଜଣକ ବଲାଙ୍ଗୀରରେ ଓହ୍ଲାଇବା ପରେ ତାଙ୍କ ମୋବାଇଲ ଆଉ ଗାଡ଼ିରେ ନଥିଲା। ଏନେଇ ସେ ଥାନାରେ ଏତଲା ଦେଇଥିଲେ। ଅପରପକ୍ଷେ ବଲାଙ୍ଗୀର ସମ୍ବଲପୁର ରୋଡରେ ଥିବା ଏକ ହୋଟେଲରେ ଦୁର୍ବୃତ୍ତ ମାତିଛନ୍ତି। କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ଅନ୍ତର୍ଗତ ଶିଳାବାହାଲ ଗ୍ରାମର ଗଣ୍ଡାରାମ ସୁନା ହୋଟେଲରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ବାଇକ୍ ଓ ମୋବାଇଲ ଚୋରି କରି ନେଇଥିଲେ। ଏନେଇ ଗଣ୍ଡାରାମ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି।